ସନ୍ଥ କବି ତୁଳସୀ ଦାସ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
ନା, ଜଗନ୍ନାଥଙ୍କର ସବୁ ହଉଛି ଆଶ୍ଚର୍ଯ୍ୟ। ଜଗନ୍ନାଥ ନିଜେ ହେଲେ ଆଶ୍ଚର୍ଯ୍ୟମୟ ପୁରୁଷ। ଆଚ୍ଛା, ଜଗନ୍ନାଥ କେମିତି ଆଶ୍ଚର୍ଯ୍ୟମୟ ପୁରୁଷ? କହିଲା ବିନୁ ପାଦ ଚଲାଇ,
ହେଇ ହେଇ।
ବିନୁ ପାଦ ଚଲାଇ ଶୁଣାଏ ବିନୁ କାନା, କର ନାହିଁ ଇଏ କର ନାହିଁ କର୍ମ କରଇ ବିଧି ନାନା ହେ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ ଆରେ ଆନନ ରହିତେ ସକଳ ରସ ଭୋଗୀ ବିନୁ ବାଣୀ ଓ ଗୋତା ବହଡ଼ାଜ ହେ ରାମ
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ। ଏଠି ଆପଣମାନଙ୍କର ସନ୍ଥ ଶିରୋମଣି ତୁଳସୀ ଦାସ କହିଲେ ଜଗନ୍ନାଥଙ୍କର ପାଦ ନାହିଁ, ଜଗନ୍ନାଥଙ୍କର ହାତ ନାହିଁ।
ନା। ନା।
କେମିତି ମଉସା?
କେମିତି?
ନା, ଆପଣମାନଙ୍କର ବ୍ୟାସଦେବ କହିଲେ,
କଣ କହିଲେ?
କବି କୂଳର ବିଷ୍ଣୁ ବ୍ୟାସଦେବ କହିଲେ, ହସ୍ତ ନାସ୍ତି ପଦ ନାସ୍ତି ନାସ୍ତି ରୂପ ମହାଶୂନ୍ୟ ନୀଳାଚଳ ଧାମବାସୀ ଜଗନ୍ନାଥ ଦାରୁ ବ୍ରହ୍ମ। ତୁଳସୀ ଦାସ ଯାହା କହିଲେ ବ୍ୟାସଦେବ ବି ସେଇଆ କହିଲେ। ଆଉ ଜଣେ କବି ସିଏ କିଏ? ଆଉ ଜଣେ କବି କହିଲେ ହଁ, ପ୍ରକୃତରେ ଜଗନ୍ନାଥଙ୍କର ପାଦ ନାହିଁ ନା ହାତ ନାହିଁ?
ହାତ ନାହିଁ।
ସେ କିଏ ଆଜ୍ଞା? ନା, ଆପଣମାନଙ୍କର ଭୀମ ଭୋଇ ମହିମା ଧର୍ମର ପ୍ରଚାରକ। କହିଲା ପାଦ ପାଣି ନାହିଁ ତାକୁ ଧରିବ କିଏ? ଏ ପାଦ ପାଣି ନାହିଁ ତାକୁ ଧରିବ କିଏ? ଇଏ ଏପରି ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାକୁ ଧରିବ,
ଧରିବ କିଏ?
ପାଦ ପାଣି ନାହିଁ ତାକୁ
ଧରିବ କିଏ?
ନାହିଁ ତାର ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନାହିଁ
ତାର ପେଟ ଅଣ୍ଟା ଫିଟାଇ କହୁଛି ଗୋଟା,
ହଉ ନାହିଁ ତାର ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନାହିଁ
ନାହିଁ ତାର ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ଆଜ୍ଞା ନର ଦେହ ବହି ତାକୁ କଳି ବକିଏ, ଆରେ ଏ ମତ ବ୍ରହ୍ମ ସ୍ୱରୂପ। ଆଜ୍ଞା ମା, ଭୀମ ଭୋଇ ବି ସେଇ କଥା କହିଲେ, ତାଙ୍କର ପାଦ ନାହିଁ କି ହାତ ନାହିଁ।
ହାତ ନାହିଁ।
ଆପଣମାନଙ୍କର ବେଦ କହିଲା ପାଣି ପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁଷ ସୁନୀତ କରଣ ନଚ ସବେଦ ସବେତି ବେଦଂ ତମହୁରତମ ପୁରୁଷ ନମାମି। ତାହେଲେ ମା, ଆମେମାନେ ପ୍ରମାଣ ପାଇଗଲେ ଯେ ଜଗନ୍ନାଥଙ୍କର ପାଦ ନାହିଁ ନା ହାତ ନାହିଁ। ମଉସା, ମୁଁ କହୁନି, କବିମାନେ କହିଲେ। ତାହେଲେ ଆକୁ ଆମେ କ'ଣ ଭକ୍ତ ଭାବରେ ଗ୍ରହଣ କରିବା, ସମର୍ଥନ କରିବା?
ନା। ନା।
ପ୍ରକୃତରେ ଜଗନ୍ନାଥଙ୍କର ପାଦ ନାହିଁ, ଜଗନ୍ନାଥଙ୍କର ହାତ ନାହିଁ?
ନା। ନା। ନା।
ଅଛି ନା?
ଅଛି ନା।
ଅଛି। ବାଇକବୁ
ହଁ।
ଯାଜପୁର ଜିଲ୍ଲାର ପାଣିକୋଇଲି ନିକଟସ୍ଥ କରଦା ଗ୍ରାମରେ ଯାହାଙ୍କର ଘର, କବି ହେଉଛନ୍ତି ଦିବ୍ୟ ସିଂହ ଖଣ୍ଡେଇ ମହୋଦୟ। କ'ଣ କହିଲେ? ହେଲେ ପୁରାଣ ରେ ବର୍ଣ୍ଣନା ଦାସିଆ ନଡ଼ିଆ ନେଲା କରେ, ଦାସିଆ ନଡ଼ିଆ ନେଲା କରେ, ମାଣିକର ଦହି ପି ମୁଦ୍ରିକାକୁ ବନ୍ଧା ଦେଇ ଇଏ କରିଥିଲ କାଞ୍ଜି ଅଭିଯାନ। ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମହାପ୍ରଭୁ, ଏହା କି ଅଟଇ ପ୍ରଭୁ ମିଥ୍ୟା? ଛଳନା କଲ କିମ୍ପାଇ ଆହେ ପ୍ରଭୁ ଦାରୁ ଦେହି? ଯେ ତୁମ୍ଭେ ପରା ଚଉ ବର୍ଗଦାତା, ହେ ମହାପ୍ରଭୁ, ହେ ପ୍ରଭୁ, ହେ ମହାପ୍ରଭୁ। ଆରେ ଏ କଥା ଅଟଇ କିବା ମିଥ୍ୟା? ମଉସା, ପାଲା ବାଲା ଆପଣମାନଙ୍କ ଠାରୁ କ'ଣ ବେଶୀ ଜ୍ଞାନୀ? ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି, ଭୁଲି ଯାଇଥିବା କଥାଟାକୁ ଆମେ ଟିକେ ମନେ ପକେଇ ଦଉଛୁ। ଆଜ୍ଞା, ପୁରାଣ କହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଦାସିଆ ନାମରେ ଜଣେ ଭକ୍ତ ଥିଲା। ଦାସିଆ ବାଉରି ନଡ଼ିଆ ଦେଲା, ଜଗନ୍ନାଥ ଭୁଜ ବଢ଼ାଇ ନେଲେ। ମଉସା, କଥା ଆପଣମାନେ ଜାଣିନାହାନ୍ତି? ହାତ ତ ନାହିଁ, କେମିତି ଭୁଜ ଆଜ୍ଞା ହାତଟା ବଢ଼େଇ ନେଲେ? ଆଉ କ'ଣ ନା ଭକ୍ତକୁ ଯୁଦ୍ଧରୁ ରକ୍ଷା କରିବା ପାଇଁ ସେଦିନ କାଞ୍ଚି ଯାତ୍ରା କରିଥିଲା ଆପଣମାନଙ୍କର କିଏ ସେ? ଜଗନ୍ନାଥ। ଆଚ୍ଛା, ରଥ ଉପରେ ଗଲେ କୁହନ୍ତି କଳା ଘୋଡ଼ାରେ ଚଢ଼ିଗଲେ। ଆଚ୍ଛା, ହାତ ତ ନାହିଁ, ଘୋଡ଼ାର ଲଗାମ କେମିତି ମଉସା ଧଇଲେ? ହାତ ତ ନାହିଁ, ଲଗାମ କେମିତି ମା ଧଇଲେ? ହାତ ଥିବାରୁ ଲଗାମ ଧଇଲେ। ମାଣିକ ଗୌଡ଼ିନୀ ପାଖରୁ ଦହି ପିଇଲେ, ମୁଦ୍ରିକାଟା ବନ୍ଧା ଦେଲେ। ଆଚ୍ଛା, ହାତ ନାହିଁ ଯଦି, ଆଙ୍ଗୁଠି ତ ନାହିଁ, ମୁଦ୍ରିକାଟା ପିନ୍ଧିଥିଲେ କୋଉଠି? ତାମାନେ କହିଲେ ହେ ମୋର ଗୁଣଗିରି ବିବେକୀ ମହୋଦୟ ଆଜ୍ଞା, ଖାଲି ସେତିକି ନୁହଁ, କବିଙ୍କ କଲମର ଆଉ ଗୋଟିଏ ପଦ, ପ୍ରକୃତରେ ଜଗନ୍ନାଥଙ୍କର ହାତ ଅଛି କି ନାହିଁ, ଆଉ ଗୋଟିଏ ପଦ କହିଲେ, ଜୟ ଦେବ ମନ ଜାଣି ଅଛି ରେ ଚକ୍ର ପାଣି, ଇଏ ପ୍ରବେଶିଲ ତାଙ୍ଗ ପୁର ଯାଇ, ଗୀତ ଗୋବିନ୍ଦ ଗାଇ ସହ ଦେଲେ ଯଦି ଜଗନ୍ନାଥଙ୍କର ମା ହାତ ନାହିଁ,
ହଁ,
ଆପଣମାନେ ସମସ୍ତେ ଜାଣିଛନ୍ତି ଜୟଦେବଙ୍କ ଘରକୁ ଯାଇ ଗୀତ ଗୋବିନ୍ଦ ମଗାଇ ସ୍ୱହସ୍ତରେ ଲେଖିଥିଲେ ଦେହି ପଦ
ମୁଦାରମ।
ପଦ ପଲ୍ଲବ ମୁଦାରମ। ହାତ ତ ନାହିଁ, ଲେଖିଲେ କେମିତି?
ହଁ, ଠିକ କଥା।
ତାହା ଲାଗି ଏତିକି ନୁହଁ, ଆହୁରି ପ୍ରମାଣ ଦେବା। ପ୍ରକୃତରେ ଜଗନ୍ନାଥଙ୍କର ହାତ ଅଛି କି ନାହିଁ? କିଏ କହିଲେ ନା ଆପଣମାନଙ୍କର ଭକ୍ତ ସାଲବେଗ କହିଲେ। ହେଲେ ତୁଳସୀ ଚଉରା ପାଶେ ଜଗି ବସି ରହି ଛନ୍ତି କେତେ ଯୋଗୀ। ତୁଳସୀ ଚଉରା ପାଶେ ଜଗି ବସି ରହି ଛନ୍ତି କେତେ ବ୍ୟାଘ୍ର ଛାଲ ପାତି ସ୍ତୁତି କରୁଛନ୍ତି। ବ୍ୟାଘ୍ର ଛାଲ ପାତି ସ୍ତୁତି କରୁଛନ୍ତି। ଜପୁଛନ୍ତି ନାମ ସଂଖ୍ୟା କରି ଆହେ ତବ ସେ ଭୁଜେ ଦୟଣା କେରି କେରି ଆହେ ତବ ସେ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ସାଲବେଗ କହିନାହାନ୍ତି ତୁମ ଶ୍ରୀ ଭୁଜା ଦୟଣା କେରି ଖାଇ। ତେଣୁ ସାଲବେଗ କହିଲା ଜଗନ୍ନାଥଙ୍କର ହାତ ଅଛି।
ହଁ,
କହିଲେ ନା ନାଇଁ? ଖାଲି ସେତିକି ନୁହଁ, ଆଉ ଜଣେ କବି, ଆଉ ଜଣେ କବି କିଏ ଆଜ୍ଞା? ଆଜ୍ଞା କବି ହେଉଛନ୍ତି ଆପଣମାନଙ୍କର ଜଗନ୍ନାଥଙ୍କର ସେବକ ଠାକୁର ରାଜା ଦିବ୍ୟ ସିଂହଦେବ। କଣ କହିଲେ? ମହାବଳିଆର ଭୁଜ ଦେବରାଜ ସୁଦର୍ଶନ ଚକ୍ରଧାରୀ ମହାବଳିଆ ଭୁଜ ଦେବରାଜ ଦର୍ଶନ ଚକ୍ରଧାରୀ ଏ ବିପଦୁ ମତେ ଉଧରିଲ ନାହିଁ, ଏ ବିପଦୁ ମତେ ଉଧରିଲ ନାହିଁ। ନ ଶୁଣ ମୋର ଗୁହାରି, ନ ଶୁଣ ମୋର
ଗୁହାରି।
ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ଏ ଦିନ ସରୁ ନାହିଁ
ଝୁରି ଝୁରି
ସରୁ ନାହିଁ ଝୁରି। ଦିବ୍ୟ ସିଂହଦେବ ମାଲୁ ଇଂରାଜୀ ମାନଙ୍କ ଦ୍ୱାରା ବନ୍ଦୀ ହେଇ କଟକରେ ଅଟକ ଥିବା ବେଳେ ଏ ଗୀତଟାକୁ ସେ ଲେଖିଥିଲେ ଆଜ୍ଞା। ଖାଲି ସେତିକି ନୁହଁ, କଟକରେ ଅଟକ ଥିଲେ, ଚୌଦ୍ୱାରରେ ଥିଲେନି? ତାହେଲେ ମା ଆଉ ଜଣେ କବି, ସେ କିଏ? ବନମାଳୀ, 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 ବନମାଳୀ ଦାସ କଣ କହିଲେ? କଣ କହିଲେ? କହିଲା ବଡ଼ ପଣ୍ଡା ବୋଲି ତୁମ୍ଭ ନାମେ ପ୍ରଭୁ ବାଜୁଛି ଗେତେ ବାଜଣା।
ପୁରପଲ୍ଲୀରେ ସମସ୍ତେ ଜାଣନ୍ତି। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ଜଣେ ଗର୍ବ ଭିକାରୀ ବଳ ଏ ଗୀତ ଗାଇଛନ୍ତି ନାଇଁ କି? ତାହେଲେ ଏଠି ବନମାଳୀ କହିଲେ ଦୁଇ ହାତ ଅଛି, ଜଗନ୍ନାଥଙ୍କର ଦୁଇ ହାତ ଅଛି ନାଇଁ କି? ଆଉ ଜଣେ କବି ଦୀନକୃଷ୍ଣ ଦାସ, ସେ କ'ଣ କହିଲେ? କ'ଣ କହିଲେ? କହିଲେ ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ ମଥୁ ଆଣିଣ ଗଲା ତ, ଯେତେବେଳେ କୃଷ୍ଣ
ଗୋପପୁରେ ଥିଲେ
ଅକ୍ରୁର ଆଣିଣ ଗଲା ତ, ଆୟ ଗାଈ ଦୁହ କେଶ ଫିଟି ଗଲା, ଗାଈ ଦୁହ କେଶ
ଫିଟି ଗଲା,
ଆୟ ଚତୁର୍ଭୁଜ ହେଲେ ଅନଙ୍ଗ
ନାହିଁ ନାହିଁ ତ
ଜଗବନ୍ଧୁ ପରି ଜଣେ
ସାମନ୍ତ ନାହିଁ ନାହିଁ ତ
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ।
ନାହିଁ ନାହିଁ ତ।
ବନମାଳୀ ଦାସ କହିଲେ ପ୍ରଭୁଙ୍କର ଦିଟା ହାତ, ଦୀନକୃଷ୍ଣ ଦାସ ନା କହିଲେ ତାଙ୍କର ଚାରିଟା ହାତ, ଚତୁର୍ଭୁଜ। ଆଜ୍ଞା, ଏମାନଙ୍କ କଥାକୁ ଆଉ ଜଣେ କାଟିଲେ। କିଏ ସେ? ଜଣେ କହିଲେ ଦୁଇ, ଜଣେ କହିଲେ ଚାରି, ଆଉ ଜଣେ କହିଲେ ନା ନା ଦୁଇ ନୁହେଁ କି ଚାରି ନୁହେଁ, ଆହୁରି ହାତ ଅଛି। ତାହେଲେ କିଏ ସେ? ଦିବ୍ୟ ସିଂହ ଖଣ୍ଡେଇ ମହୋଦୟ, ପାଣିକୋଇଲି ନିକଟସ୍ଥ କରଦା ଗ୍ରାମରେ ଯାହାଙ୍କର ଘର, ପାଲା ପ୍ରତି ଯାହାଙ୍କର ଅମନ୍ୟ ମୋହନତା, ଯିଏକି ଚାହୁଁଛନ୍ତି ପାଲା ଜଗତରେ ଗୋଟେ ନୂତନତା ସୃଷ୍ଟି କରିବା ପାଇଁ। ଏ ମାସେ କବିଙ୍କର ଗୋଟିଏ ଲେଖା କହିଲେ ଦଶ ଅବତାର 16 ହାତ,
ଦଶ ଅବତାରେ 16 ହାତ,
ଇଏ ଦଶ ଅବତାର 16 ହାତ,
ଆଉ ଦଶ ଅବତାରେ 16 ହାତ
ଆୟ ଦେଖାଇ ଅଛନ୍ତି ଜଗତନାଥ,
ଦେଖାଇ ଅଛନ୍ତି ଜଗତନାଥ।
ଏକ ହାତରେ ଏକ କଳା ଧରି,
ଆଉ ଏକ ହାତେ ଏକ କଳା ଧରି
ଆୟ 16 କଳାକୁ ଅଛନ୍ତି ଆବରି। ହେ ତାର ମହିମା ଅପାର,
ତାର ମହିମା ଅପାର।
ଆରେ ହାତର କର୍ମ ସେ ହାତ କରେ ନା, ଏ ହାତର କର୍ମ ସେ ହାତ କରେ ନା, ଚାଚିତା ବିଶ୍ୱ କର୍ମା ହେ ସେ ତ ବିଚିତ୍ର ବି କର୍ମା। କଲେ ସେ ହଉଛନ୍ତି ବିଚିତ୍ର କର୍ମା। ଏ ମା, ଦଶ ଅବତାରରେ ଠାକୁରଙ୍କର 16ଟା ହାତ। ଯେମିତି କହିଲି ଦଶ ଅବତାର ଠାକୁରଙ୍କର 22ଟା ପାଦ, ସେମିତି ଦଶ ଅବତାରରେ ଠାକୁରଙ୍କର ହଉଛି ମା 16ଟା ହାତ।
ଠାକୁରଙ୍କର 16ଟା ହାତ।
ଏଠି ଯାଇ ପାଠ ନା ଆଉ
ହଁ ହଁ,
ତାହେଲେ 16 ହାତ କିଏ ଗଣ?
କିଏ ସେ କୁହନ୍ତୁ
ବିନା ପ୍ରମାଣରେ ଶ୍ରୀମତୀ ସ୍ୱାଇଁ କିଛି କହିବନି, ପ୍ରମାଣ ଦେଇ କହିବି ନା।
ନା? ହଁ
ତାହେଲେ କକା ଗଣ, ପ୍ରଥମ ଗଲା ମୀନ, ମୀନର କଣ ହାତ ଅଛି କି? ତାପରେ ହେଲା ବରାହ, ବରାହଙ୍କର କଣ ହାତ ଅଛି କି? କଚ୍ଛପଙ୍କର ବି ହାତ ନାହିଁ। ତିନିଟା ଠାକୁର କଟିଗଲେ, ତଥାପି 16ଟା ହାତ। ଆଜ୍ଞା କେମିତି? ମୀନ ଗଲେ, କଚ୍ଛପ ଗଲେ, ବରାହ ଗଲେ, ତାପରେ ଆସିଲା ନରସିଂହଙ୍କର ଦୁଇ, ବାମନଙ୍କର ଦୁଇ, ନରସିଂହଙ୍କର ଚାରି, ବାମନଙ୍କର 2, ବଳରାମଙ୍କର 2, ପରଶୁରାମଙ୍କର 2, ରାମଙ୍କର 2, ବୌଦ୍ଧଙ୍କର 2, କଳ୍କୀଙ୍କର 2।
16 ହାତ ହେଇଗଲା। ଆଉ 16 ହାତ।
ହେଇଗଲା। ତାହେଲେ ଏଠି କବି ଦିବ୍ୟ ସିଂହ ଖଣ୍ଡେଇ ମହୋଦୟ କହିଲେ 16ଟା ହାତ। ଆଜ୍ଞା, ତା ପୂର୍ବରୁ ଆପଣମାନଙ୍କର କବି ମହାପୁରୁଷ ଅଚ୍ୟୁତାନନ୍ଦ କହିସାରିଛନ୍ତି। କହିଲେ 12 ହାତ ଖଣ୍ଡା ଧରିଲା ବାଉଳ, କଳ୍କୀ ନାସିବେ ଅବଗ୍ନି ବାଉଳ ଲୋ। ଶିଆଳ ଠାରେ ଏହି ଯଜ୍ଞ ଲୀଳା ଆରମ୍ଭ ହୋଇବ ପୁଣି। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି ବନମାଳୀ ଦାସ କହିଥିଲେ 2, ଦୀନକୃଷ୍ଣ କହିଥିଲେ 4, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ 12, ଦିବ୍ୟ ସିଂହ ଖଣ୍ଡେଇ କହିଲେ 16। ଆଜ୍ଞା, ଆଉ ଜଣେ କବି ସେ କହିଲେ ନା ନା, ଆହୁରି ହାତ ଅଛି, ଆହୁରି ହାତ ଅଛି।
ହଁ, ଆଜି ଖାଲି ହାତରେ ପାଲା ଆଉ କାଲି ଗୋଡ଼ରେ ପାଲା ହବ। ଆଉ
ତାହେଲେ ଆଜ୍ଞା ଆଉ ହାତ କେତେ? କହିଲେ ଭୁଜ ତଳେ ମତେ
ରାଜା
ରଖ, ମହାବାହୁ ବାହୁ ତଳେ ମତେ ରଖ, ବିପୁଳ ଭୁଜ ବିସ୍ତାରି ନେଲେ ମତେ କି କରି ପାରିବ ଦୁଃଖ। ଭୁଜ ତଳେ
ମୋତେ
ରଖ, ମହାବାହୁ ବାହୁ ତଳେ
ମୋତେ
ରଖ। କବି ହେଉଛନ୍ତି ବୀର କିଶୋର ଦେବ, ଏ ବି ହେଉଛନ୍ତି ଠାକୁର ରାଜ। କହିଛନ୍ତି ବିପୁଳ ବାହୁ, ପ୍ରଭୁଙ୍କର ବିପୁଳ ବାହୁ। ଏ ମା, ପ୍ରଭୁଙ୍କର ହାତ ନାହିଁ ବୋଲି କିଏ କହିଲା? ହାତ ଅଛି, ପାଦ ବି ଅଛି। ହେଁ ଆଜ୍ଞା, ପ୍ରଭୁଙ୍କର ପାଦ ବି ଅଛି। କବି ପ୍ରମାଣ ଦେଇଛନ୍ତି, ଯଦି ପାଦ ନାହିଁ କାଞ୍ଚି ଯୁଦ୍ଧକୁ ଯୁଦ୍ଧ କରିବା ପାଇଁ କେମିତି ଗଲେ? ଖାଲି ସେତିକି ନୁହଁ, ପ୍ରଭୁଙ୍କର ପାଦ କେମିତି ଅଛି ଆଉ ଗୋଟିଏ ପ୍ରମାଣ ଦେବା ଭୀମ ଭୋଇଙ୍କର। କ'ଣ କହିଲେ? କହିଲେ ନଖ ଗଣେ ସୁରା ସୁରୀ ମାଳ ମାଳ ଛନ୍ଦେ ପୁରୀ, ନଖ ଗଣେ ସୁରା ସୁରୀ ଅନନ୍ତ ବାସୁକି କୋଳେ, ଅନନ୍ତ ବାସୁକି କୋଳେ ବହିଛି ମକରନ୍ଦକୁ ବନ୍ଦନା ପାଦ ଧ୍ୟାଇ
ରୂପାନନ୍ଦକୁ ବନ୍ଦନା ପାଦ ପଦ୍ମକୁ,
ଧ୍ୟାଇ ଅରୂପାନନ୍ଦକୁ
ବନ୍ଦନା ପାଦ ପଦ୍ମକୁ।
ସେଇ କହିଲେ ପାଦ ନାହିଁ, ସେଇ କହିଲେ ନା ପାଦ ଅଛି। କହିଲେ ଭାଗ୍ୟ ଥିଲେ ଧର ଧର